ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ହ୍ୱାଇଟ୍ ଡିସଚାର୍ଜ ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ପ୍ରାକୃତିକ ଭାବରେ କିମ୍ବା ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଘରୋଇ ଉପଚାର କିମ୍ବା ପ୍ରାକୃତିକ ଉପାୟ ଜାଣିବା ପୂର୍ବରୁ ଆମେ ଏବେ ଜାଣିବା କି ହ୍ୱାଇଟ୍ ଡିସଚାର୍ଜ କ'ଣ ପାଇଁ ହୋଇଥାଏ। ପ୍ରଥମ ଜିନିଷ ହେଉଛି କି ହ୍ୱାଇଟ୍ ଡିସଚାର୍ଜ ସାଧାରଣତଃ ମହିଳାମାନଙ୍କୁ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁ କି ପ୍ରଥମେ ଆପଣ କ'ଣ ପାଇଁ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ, ସେଇଟା ହେଉଛି ଯଦି ଆପଣ ଅଧିକା ମାତ୍ରାରେ ମସଲା ଏବଂ ଲଙ୍କାଯୁକ୍ତ ଖାଦ୍ୟର ସେବନ କରିବେ, ତାହେଲେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ଦ୍ୱିତୀୟରେ ହେଉଛି ଯଦି ଆପଣଙ୍କର ହରମୋନାଲ ଇନବାଲାନ୍ସ ହେଉଛି, ଯେପରି ମହିଳାମାନଙ୍କର ଯଦି ପିରିୟଡ୍ସ କିମ୍ବା ମାସିକ ଋତୁସ୍ରାବ ଠିକ୍ ଭାବରେ ହେଉନି, ଅନିୟମିତତା ଅଛି ସେଥିରେ। ତାପରେ ଯଦି ଆପଣଙ୍କର PCOD କିମ୍ବା PCOS ର ସମସ୍ୟା ଅଛି, ସେଥିପାଇଁ କି ମଧ୍ୟ ହୋଇଥାଏ। ତୃତୀୟ ଜିନିଷ ହେଉଛି ଯଦି ଆପଣ ଅଳସୁଆ ଅଛନ୍ତି, ଆପଣ ଦିନକୁ ଅଧଘଣ୍ଟାରୁ ଘଣ୍ଟେ ଏକ୍ସରସାଇଜ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ଦେଖାଯାଇଥାଏ। ଏବଂ ଶେଷରେ ହେଉଛି ଆପଣ ସହବାସ କରିଲା ପରେ ଯଦି ଆପଣ ନିଜ ଯୌନିକୁ ଠିକ୍ ଭାବରେ ସଫା ନ କରୁଛନ୍ତି, ଆପଣ ଧୁଆ ଧୁଇ ନ ହେଉଛନ୍ତି, ତାହେଲେ ସେଠି ଆପଣଙ୍କର ସହବାସ କଲା ପରେ ସେଇଠି ଧୀରେ ଧୀରେ ବ୍ୟାକ୍ଟେରିଆ ଫର୍ମେସନ ହୋଇଥାଏ, ଯୋଉପାଇଁ କି ଆପଣଙ୍କର ସେଇଠି ଖଣ୍ଡିଆ ହୋଇଯାଇଥାଏ ଏବଂ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ବହୁତ ମାତ୍ରାରେ ହୋଇଥାଏ। ଏବେ ଆମେ ଜାଣିବା କି ଯଦି ଆମର ଅଲରେଡି ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ଅଛି ଏବଂ ଆମର ଇଷ୍ଟ ଫର୍ମେସନ ହେଇଗଲାଣି, ତାକୁ ଆମେ କିପରି ପ୍ରାକୃତିକ ଭାବରେ କିମ୍ବା ଘରୋଇ ଉପଚାରରେ ଠିକ୍ କରିପାରିବା। ପ୍ରଥମ ଘରୋଇ ଉପଚାର ହେଉଛି ଆପଣ ହାତ ମୁଠାରେ ମୁଠାଏ ମେଥି ମଞ୍ଜି ନେବେ, ତାକୁ ଆପଣ 1 ଲିଟର ପାଣିରେ ଭଲସେ ଫୁଟାଇ ଦେବେ। ପାଣିଟା ଯେତେବେଳେ ଅଧାଠୁ କମ୍ ହୋଇଯିବ, ତାକୁ ଆପଣ ଥଣ୍ଡା କରିବାକୁ ଥୋଇଦେବେ ଏବଂ ଯେତେବେଳେ ସେଇଟା ଉଷୁମ ଥିବ, ତାକୁ ଆପଣ ଖାଲି ପେଟରେ ସେବନ କରିବେ। ତାହେଲେ ଦେଖିବେ କିପରି ଆପଣଙ୍କର ଖୁବ୍ ଶୀଘ୍ର ହ୍ୱାଇଟ୍ ଡିସଚାର୍ଜ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ପରେ ମଧ୍ୟ ଏହା ଆସିନଥାଏ। କିନ୍ତୁ ଯଦି ଆପଣ ମେଥିକୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଅଁଳାର ବ୍ୟବହାର କରନ୍ତୁ। ଅଁଳାରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ସେଥିରେ ଅଛି ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ପ୍ରଚୁର ମାତ୍ରାରେ, ଯୋଉଟା ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କୁ ନିରୋଗୀ କରିଥାଏ। ସେଥିପାଇଁ କି ଆପଣ ଗୋଟିଏ କିମ୍ବା ଦୁଇଟା ଅଁଳାକୁ ଛୋଟ ଛୋଟ କାଟିକିରି ଖରାରେ ଶୁଖାଇ ଦେବେ। ତାପରେ ସେଟା ଭଲସେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡ କରିକି ତାର ଚୂର୍ଣ୍ଣ ବନେଇଦେବେ। କିନ୍ତୁ ଯଦି ଆପଣ ଅଁଳାକୁ ଶୁଖେଇକି ତାର ଚୂର୍ଣ୍ଣ ବନେଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଘର ପାଖରେ ଥିବା ଆୟୁର୍ବେଦ ଦୋକାନକୁ ଯାଇକି ତାର ଚୂର୍ଣ୍ଣ କିଣିପାରିବେ। ନହେଲେ ଆପଣ ଅନଲାଇନ୍ ଯଦି କିଣିବାକୁ ଇଚ୍ଛା କରୁଛନ୍ତି ଅଁଳା ଚୂର୍ଣ୍ଣ, ତାହେଲେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ ଦେଖିପାରିବେ, ଆମେ ସେଇଠି ଆପଣଙ୍କୁ ଲିଙ୍କ ଦେଇଦେଇଥିବୁ, ଆପଣ ସେଠୁ ଯାଇକି ମଧ୍ୟ କିଣିପାରିବେ। ଏବେ ଜାଣିବା କି ଅଁଳାକୁ ବ୍ୟବହାର କରିକି କ'ଣ ଘରୋଇ ଉପଚାର କଲେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆପଣ ଅଁଳା ଚୂର୍ଣ୍ଣ ଗୋଟେ ଛୋଟ ଚାମଚ ନେବେ, ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ସକାଳେ ଖାଲି ପେଟରେ ଏବଂ ଦ୍ୱିପହର ଖାଦ୍ୟର ଖାଇବାର ଅଧଘଣ୍ଟା ଆଗରୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅଁଳା ଅଧିକା ଖଟା ଲାଗୁଛି, ତାହେଲେ ଆପଣ ଅଁଳାକୁ ନ କରିକି ଆପଣ ଧନିଆ ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ଧନିଆ ମଞ୍ଜିରେ ମଧ୍ୟ ଅଛି ବହୁତ ପୋଷକ ତତ୍ତ୍ୱ, ଯୋଉଟା ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ସେଥିପାଇଁ କି ଆପଣ ଧନିଆ ମଞ୍ଜି ମଧ୍ୟ ବ୍ୟବହାର କରନ୍ତୁ। ଯେପରି ଆପଣ 2ଟା ବଡ଼ ଚାମଚ ଧନିଆ ମଞ୍ଜିକୁ ଗୋଟେ ରାତି ଆଗରୁ ଭିଜାଇକି ରଖିଦେବେ। ତା ପରଦିନ ସକାଳେ ଆପଣ ଯୋଉ ପାଣିରେ ଧନିଆକୁ ଭିଜାଇଥିବେ, ସେହି ପାଣିକୁ ଖାଲି ପେଟରେ ସକାଳୁ ପିଇବେ। ତାହେଲେ ଦେଖିବେ କିପରି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ପିରିୟଡ୍ସ କିମ୍ବା ମାସିକ ଋତୁସ୍ରାବ ଠିକ୍ ଭାବରେ ହେବ। ଆପଣଙ୍କର ଯଦି ଗର୍ଭାବସ୍ଥାକୁ ଯିବାର ଅଛି, ଗର୍ଭାବସ୍ଥା ଠିକ୍ ହୋଇଥାଏ ଏବଂ ଆପଣ ସହବାସ ମଧ୍ୟ ଠିକ୍ ଭାବରେ କରିପାରିଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ଆପଣ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ WhatsApp, Facebook group, WhatsApp group ସବୁଆଡ଼େ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହ୍ୱାଇଟ୍ ଡିସଚାର୍ଜ ସମସ୍ୟା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।